ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରେ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ସମାଧାନ ହୋଇପାରୁନି ବିଜେଡି ଟିକେଟ୍। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପୂର୍ବରୁ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ମଙ୍ଗଳବାର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତାଲିକାରେ ଅନୁଗୁଳ ଆସନ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଳଚେର କାଳନ୍ଦୀ ସାମଲ, ପାଲଲହଡ଼ା ଅଶୋକ ମହାନ୍ତି, ଛେଣ୍ଡିପଦା ଅଗସ୍ତି ବେହେରା ଓ ଆଠମଲ୍ଲିକ ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନାମ ଘୋଷଣା କରାଯାଇଛି। 2019ରେ ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା, ଆଠମଲ୍ଲିକକୁ ଛାଡ଼ି ଅନ୍ୟ ଚାରୋଟି ଆସନରେ ପୁନର୍ବାର ସେ ସେମାନଙ୍କ ଉପରେ ମୋହର ମାରିଛି। ପୂର୍ବରୁ ବିଜେଡି ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ଦୁଇଟି ନିର୍ବାଚନ ମଣ୍ଡଳୀ ପାଲଲହଡ଼ା ପାଇଁ ମୁକେଶ କୁମାର ପାଳ, ଛେଣ୍ଡିପଦା ପାଇଁ ସୁଶାନ୍ତ ବେହେରାଙ୍କ ନାମ ପୂର୍ବରୁ ଘୋଷଣା କରିଥିବା ବେଳେ ବୁଧବାର ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଲାଗି ଦଳ ଅନୁପ ସାଏଙ୍କ ପରିବର୍ତ୍ତେ ନଳିନୀକାନ୍ତ ପ୍ରଧାନଙ୍କ ନାମ ଘୋଷଣା କରିଛି। ମୁକେଶ ଓ ସୁଶାନ୍ତ ବିଧାୟକ ଥିବାବେଳେ ନଳିନୀ ଏ କ୍ଷେତ୍ରରେ ନବାଗତ। ଅନୁଗୁଳ ତାଳଚେର ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଏ ଦୁଇ ଆସନକୁ ନେଇ ଏବେ ଆଶାୟୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଅନୁଗୁଳ ବିଧାନସଭା କ୍ଷେତ୍ରର ଦଳ ଚାରିଥର ବିଧାୟକ ଥିବା ରଜନୀକାନ୍ତ ସିଂହ ପରିବାରକୁ ଟିକେଟ୍ ଦେବ ନା ନୂଆ ମୁହଁକୁ ବାଛିବ, ତାହାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଦଳ ପକ୍ଷରୁ ଟିକେଟ୍ ଆଶାୟୀ ଭାବେ ମହେଶ ଧଳ ଦୌଡ଼ରେ ଥିବା କୁହାଯାଇଛି। ଅନ୍ୟପକ୍ଷରେ ରଜନୀଙ୍କ ପତ୍ନୀଙ୍କୁ ଦଳ ଟିକେଟ୍ ଦେଇ ମହିଳା କାର୍ଡ ଖେଳିବା ସମ୍ଭାବନା ରହିଥିବା ଆଲୋଚନା ଶୁଣିବାକୁ ମିଳିଛି। ସେହିପରି ତାଳଚେର ଆସନରୁ ସ୍ୱାଧୀନରୁ ଥରେ ଓ ବିଜେଡି ଲଗାତାର ଦୁଇଥର ବ୍ରଜକିଶୋର ପ୍ରଧାନଙ୍କୁ ଟିକେଟ୍ ମିଳି ଜିତିଥିବା ବେଳେ ଏଥର କିନ୍ତୁ ଦଳ ପକ୍ଷରୁ ତାଳଚେର ଆସନରେ କାହାକୁ ପ୍ରାର୍ଥୀ କରାଯାଇ ନଥିବାରୁ କର୍ମୀ ମହଲରେ ବିଭିନ୍ନ କଳ୍ପନାଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କାନାଳ ଲୋକସଭା ଆସନରୁ ମହେଶ ସାହୁଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କୁ ତାଳଚେର ଆସନରେ ଥଇଥାନ କରିବା ଯୋଜନା ଚାଲିଥିବା କୁହାଯାଇଛି। ଅନୁଗୁଳ, କାଳ ଓ ତାଳଚେର ଆସନ ପାଇଁ ବିଜେଡି କାହାକୁ ଟିକେଟ୍ ଦେଉଛି, ତାହା ଏବେ କର୍ମୀଙ୍କ ମହଲରେ ଆଲୋଚନାର ମୁଖ୍ୟ ବିଷୟ ହୋଇଛି। ବିଜେଡି ପକ୍ଷରୁ ପାଞ୍ଚଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ପାଲଲହଡ଼ା ମୁକେଶ ଓ ଅଶୋକ, ଛେଣ୍ଡିପଦାରେ ପୁଣି ଅଗସ୍ତି ଓ ସୁଶାନ୍ତ, ଆଠମଲ୍ଲିକରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ଓ ବିଧାନସଭା ନଳିନୀକାନ୍ତଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇନଥିବା ନେଇ ତେବେ 2024 ନିର୍ବାଚନ ବୈତରଣୀରେ ଉକ୍ତ ଆସନ ଗୁଡ଼ିକରେ କିଏ ଜିତାପଟା ମାରିବ, ତାହା କେବଳ ଦେଖିବାକୁ ବାକି ରହିଲା। ପବିତ୍ର ମୋହନ ସରକାରୀ ମେଡିକାଲକୁ କଲେଜରେ ପରିଣତ କରିବା ଦାବିରେ ବୈଠକ। ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ପ୍ରତିଷ୍ଠା ଦିବସ ଉପଲକ୍ଷେ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପକ୍ଷରୁ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ମେଡିକାଲ କଲେଜକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଯଥାଶୀଘ୍ର ଆବଶ୍ୟକ ସଂଖ୍ୟକ ପ୍ରଫେସର, ବିଶେଷଜ୍ଞ ଓ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି କରାଯାଇ ଆନୁଷଙ୍ଗିକ ଯନ୍ତ୍ରପାତିରେ ସୁବିଧା କରାଯାଉ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ସରକାରୀ ମେଡିକାଲରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ତାଳଚେର ମେଡିକାଲ କଲେଜକୁ ରେଫର କରି ଏହାକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ ଦାବି କରାଯାଇଛି। କମିଟିର ଅନ୍ୟତମ ସଦସ୍ୟ ଚୈତନ୍ୟ ପ୍ରଧାନ, ଦିଗାମ୍ବର ଗଡ଼ନାୟକ, କେଶବ ଭୂତିଆ, ବିନୋଦ ଲାଲ, ପ୍ରହ୍ଲାଦ ଚନ୍ଦ୍ର ସାହୁ, ସୁକାନ୍ତ ଦାସ, ଗଗନ ବିହାରୀ ଦାସ, ପ୍ରେମାନନ୍ଦ ମହାନ୍ତି, ଉପେନ୍ଦ୍ର ପରିଡ଼ା, ବିଚ୍ଛନ୍ଦ ପ୍ରଧାନ, ରାସ ବିହାରୀ ପଟ୍ଟନାୟକ, ସଂଗ୍ରାମ କେଶରୀ କିଅଁର, ଉଲ୍ଲାସ ମୁଦୁଲି, ଭୂପେନ ଥମ୍ବ, ନଖିଆ ସାହୁ, ପରଶୁରାମ ସାମଲ, ରାଜୁ ନାୟକ, ଶୋଭାଗିନୀ ଦାସ ପ୍ରମୁଖ ଉପସ୍ଥିତ ରହି କମିଟିର ଉତ୍ତରୋତ୍ତର ଅଗ୍ରଗତି କାମନା କରି ମେଡିକାଲ କଲେଜ ସରକାର ଚଳାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚଲାଇ ରଖିବା ପାଇଁ କହିଛନ୍ତି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସନ୍ତା ହିଙ୍ଗୁଳା ଯାତ୍ରାରେ 20,000 ପ୍ରଚାରପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।